ପୂଜା, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଯେଉଁଭଳି ଭାବେ କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ କରିଥିଲେ ଯେ ଟ୍ରେନ୍ ଚଳାଚଳକୁ ବନ୍ଦ କରିଦିଆଯାଇଥିଲା, ଯେତେବେଳେ କରୋନାର ପ୍ରକୋପ ଭାରତରେ ଯେତେବେଳେ ଦେଖା ଆରମ୍ଭ କରିଥିଲା, ସେତେବେଳେ ଯେଉଁଭଳି ଭାବେ ଟ୍ରେନ୍ ଚଳାଚଳକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ଏବଂ ଏହି ପରିପ୍ରେକ୍ଷୀରେ ଯେଉଁ ଟ୍ରେନ୍ ଚଳାଚଳ ତ ବନ୍ଦ ହେଇଥିଲା, ତାପରେ କିଛି ଦିନ ପରେ ପୁଣି ଟ୍ରେନ୍ ଚଳାଚଳ ପାଇଁ ନିୟମ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ଼ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ବଢ଼ିଲା, ତାପରେ ପରେ ଜୁଲାଇ ମାସରୁ ଟ୍ରେନ୍ ସମ୍ପୂର୍ଣ୍ଣ ରୂପେ ଗଞ୍ଜାମ ଜିଲ୍ଲାରେ ରହିବା ମଧ୍ୟ ବନ୍ଦ କରିଦିଆଯାଇଥିଲା। ତେବେ ଯେଉଁଭଳି ଭାବେ ଗୋଟେ କୋଭିଡ଼ ସ୍ପେଶାଲ ଟ୍ରେନ୍ ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିଲା, ତାହାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। କାରଣ ବ୍ରହ୍ମପୁରରୁ ଭୁବନେଶ୍ୱର ଏବଂ ବିଭିନ୍ନ ସ୍ଥାନକୁ ହଜାର ହଜାର ଯାତ୍ରୀ ଦୈନିକ ଯାଉଛନ୍ତି। ଏବଂ ମୁଁ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନରେ ରହିଛି, ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଫିନୋଜକୁ କହିବି ବ୍ରହ୍ମପୁର ଷ୍ଟେସନର ଚିତ୍ର ଦେଖେଇବ। ଇଏ ହେଉଛି ଓଡ଼ିଶାର ଗୋଟେ ଅନ୍ୟତମ ବଡ଼ ଷ୍ଟେସନ ଏବଂ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଷ୍ଟେସନ, କାରଣ ଆ ପରେ ଆନ୍ଧ୍ରପ୍ରଦେଶ ଆରମ୍ଭ ହୋଇଯାଉଛି। ଏବଂ ଏହି ଷ୍ଟେସନ ଉପରେ ଦୈନିକ ହଜାର ହଜାର ଯାତ୍ରୀ ଏହି ଷ୍ଟେସନ ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ କିଛି ମାସ ଧରି ଏହି ଷ୍ଟେସନର ରୂପ ରହିଛି ଏଭଳି, ପୁରା ଖାଁ ଖାଁ, ପୁରା ସୁନସାନ ରହିଛି। ଏବଂ ଯେଉଁ ଯାତ୍ରୀମାନେ ଏହି ଷ୍ଟେସନ ଉପରେ ନିର୍ଭର କରୁଛନ୍ତି, ସେମାନେ ବର୍ତ୍ତମାନ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। କାରଣ ଗଞ୍ଜାମ ଜିଲ୍ଲାରେ ଯେତେବେଳେ କୋଭିଡ଼ ସଂଖ୍ୟା ବଢ଼ୁଥିଲା, ସେତେବେଳେ ଟ୍ରେନ୍ ବନ୍ଦ କରିଦିଆଯାଇଥିଲା ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ସଂଖ୍ୟା କମିଛି, ଲୋକଙ୍କ ଭିତରେ ଗୋଟେ ଦାବି ଆସୁଛି ଯେ ଏହି ଷ୍ଟେସନ କୋଣାର୍କ ଏବଂ ଫାଲକନାମା ଏଇ ଦୁଇଟି ଟ୍ରେନ୍ ଏଇ ଷ୍ଟେସନ ଦେଇ ଯାଉଛି, କିନ୍ତୁ ଏଠାରେ ଅଟକୁନାହାନ୍ତି। ଆମେ ଏ ସମ୍ପର୍କରେ କିଛି ଯାତ୍ରୀ ଯେଉଁମାନେ ଆସିଥିଲେ, ଆମେ ଯେତେବେଳେ ଟ୍ରେନ୍କୁ ଆସିଥିଲୁ ଷ୍ଟେସନକୁ, ଆମେ କିଛି ଲୋକଙ୍କୁ ମଧ୍ୟ ଦେଖା କରିଥିଲୁ। ଆପଣ କ'ଣ ପାଇଁ ଆସିଥିଲେ, କୁଆଡ଼େ ଯିବା ପାଇଁ ଆସିଥିଲେ ନା କ'ଣ?
ଆଚ୍ଛା, ପ୍ରକୃତରେ ପରିବାର ସହ ଭୁବନେଶ୍ୱର ଯିବାର ଥିଲା। ତା ପୂର୍ବରୁ ମଧ୍ୟ ଥରେ ଯାଇଥିଲୁ, କିନ୍ତୁ ବଡ଼ ଦୁଃଖର ବିଷୟ କହିବାକୁ ଚାହିଁବୁ ଯେ ବ୍ରହ୍ମପୁରରୁ ଭୁବନେଶ୍ୱର ଯେହେତୁ କୌଣସି ଟ୍ରେନ୍ ମାନେ କମ୍ୟୁନିକେସନ୍ ନାହିଁ, ତ ଆମକୁ ବାଧ୍ୟ ହୋଇକି ଗୋଟେ କ୍ୟାବ୍ ନେବାକୁ ପଡ଼ିଥିଲା। ତ 2500ରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଥିଲା। ବାପସ ଆସିଲୁ ସେଇଦିନ ଆଉ 2500 ଖର୍ଚ୍ଚ କରିକି ଆସିଲୁ। ତ total cost was somewhere around ₹5000। ଭାବନ୍ତୁ ତ, କରୋନା ମହାମାରୀ ମାନେ ଅସୁବିଧା ହଇରାଣ ପଡ଼ିକି ଅଛୁ। ଏଇ ପ୍ରକାର ସମୟରେ ଯେଉଁ ଜାଗାରେ ଟ୍ରେନ୍ରେ ଅତି କମରେ 200-300 ଟଙ୍କା ଖର୍ଚ୍ଚ କରି ଯାତାୟାତ କରିପାରିଥାନ୍ତୁ, ସେଠି
ସେ ଜାଗାରେ 5000 ଟଙ୍କା, ମାନେ ଦେଖନ୍ତୁ, ଯେଉଁ ଯାତ୍ରୀ କହୁଛନ୍ତି ଯେଉଁଠି 200 ଟଙ୍କା ଖର୍ଚ୍ଚ ହେଉଥିଲା, ସେଠି 5000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଆପଣ କ'ଣ କହିବେ? ଆପଣ ବାରମ୍ବାର ଦାବି ବି କରିଛନ୍ତି, ଯାହା ଆମ ପାଖରେ ଖବର ରହିଛି। ତ ବର୍ତ୍ତମାନ ଟ୍ରେନ୍ ଅଟକୁ ନାହିଁ ବ୍ରହ୍ମପୁର ଷ୍ଟେସନରେ, କ'ଣ କହିବେ? ଏହାକୁ ନେଇ କେତେ ସମସ୍ୟା ଭୋଗୁଛନ୍ତି ଗଞ୍ଜାମ ଜିଲ୍ଲାବାସୀ?
ଆଜ୍ଞା ଦେଖନ୍ତୁ, 18 ଜୁଲାଇ 2020 ଠାରୁ ବ୍ରହ୍ମପୁର ଦେଇ ଯେତେ ଫଲକନାମା ଆଣ୍ଡ କୋଣାର୍କ ଏକ୍ସପ୍ରେସ୍ ଯାଉଥିଲା, ତା ସହିତ ବ୍ରହ୍ମପୁରରୁ ଭୁବନେଶ୍ୱର ଦୈନିକ ଯାତାୟାତ କରୁଥିଲା ସ୍ପେଶାଲ ଟ୍ରେନ୍ DMO ଟାଇମ୍ରେ, ବର୍ତ୍ତମାନ ନ ଯିବା ଫଳରେ ବହୁତ ଅସୁବିଧା ହେଉଛନ୍ତି। ହଜାର ହଜାର ଲୋକ ଦୈନିକ ଭୁବନେଶ୍ୱର, ମୁମ୍ବାଇ, କାଲକାତା, ହାଇଦ୍ରାବାଦ, ୱାଇଜାଗ ଯାଉଛନ୍ତି। ବ୍ରହ୍ମପୁରର ଗଞ୍ଜାମ ଜିଲ୍ଲାର 50% ଅଧିକ ହେଉଛି ତେଲୁଗୁ ଅଧିବାସୀ। ସେମାନଙ୍କର ଦୈନନ୍ଦିନ ବନ୍ଧୁବାନ୍ଧବ ଇତ୍ୟାଦି ଏବଂ ବ୍ରହ୍ମପୁର ଲୋକ ମେଡ଼ିକାଲ ଉପରେ ମଧ୍ୟ ନିର୍ଭର କରନ୍ତି ବିଶାଖାପାଟଣାମ, ହାଇଦ୍ରାବାଦ ଉପରେ। ଯଦି ଟ୍ରେନ୍ ଥିଲେ ସୁରୁଖୁରୁରେ ଯାଇଥାନ୍ତେ। ଯଦି ବିଶାଖାପାଟଣା ଗୋଟେ କ୍ୟାବ୍ କରିକି ଯିବେ, ତାହେଲେ 7000 8000 ଟଙ୍କା ଡିମାଣ୍ଡ ପଡ଼ୁଛି। ଆଉ ଦୈନିକ ଯେଉଁ ଭୁବନେଶ୍ୱର ବି ଯାଉଥିଲେ, ସରକାରୀ ଚାକିରିଆ ଦୈନିକ ହଜାର ହଜାର ଲୋକ ଯାଆ ଆସ କରୁଥିଲେ, ସେମାନେ ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ଆଉ ଆମର ଡିମାଣ୍ଡ ହେଉଛି, ଆପଣମାନେ ଦେଖନ୍ତୁ, ଯେତେବେଳେ କି ଗଞ୍ଜାମ ଜିଲ୍ଲାରେ ହାଇଏଷ୍ଟ ପଜିଟିଭ୍ ଆସୁଥିଲା, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ହାଇଏଷ୍ଟ ପଜିଟିଭ୍ ଆସୁଛି। ମୁଁ ଗଞ୍ଜାମ ଜିଲ୍ଲାପାଳ ଏବଂ ଓଡ଼ିଶା ଚିଫ୍ ସେକ୍ରେଟାରୀ ଅସିତ ତ୍ରିପାଠୀକି ଆଜି ଜବାବ ମାଗୁଛି, କାହିଁକି ତୁମେ ମଧ୍ୟ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ କାହିଁକି ଟ୍ରେନ୍ ବନ୍ଦ କରୁନ? ନା ବର୍ତ୍ତମାନ ତୁମେ ମଦ ଖାଇକି ବର୍ତ୍ତମାନ
ବର୍ତ୍ତମାନ ଯଦି ଆମେ କହିବା ତାହେଲେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂଜା, ଯେତେବେଳେ ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ ଅଟକୁ ନାହିଁ, ଯେତେବେଳେ ଖୋର୍ଦ୍ଧାରେ ଅଟକୁଛି, ତାହେଲେ ଖୋର୍ଦ୍ଧାରୁ ଯେଉଁ ଗଞ୍ଜାମ ପାସେଞ୍ଜର ଆସୁଛନ୍ତି, ତାଙ୍କୁ ଅଧିକ ଟଙ୍କା ତାଙ୍କୁ କାର୍ ଭଡ଼ା ଦେବାକୁ ପଡ଼ୁଛି। ଆଉ ଜଣେ ବି ପାସେଞ୍ଜର ଅଛନ୍ତି, ଆପଣ ଆସିଥିଲେ ବୋଧେ କୁଆଡ଼େ ଯିବା ପାଇଁ, କାଉଣ୍ଟର ପାଖରେ ଠିଆ ହେଇଥିଲେ, କ'ଣ କହିବେ ଆପଣ, କୋଉଠି ଯିବା ପାଇଁ?
ଆଜ୍ଞା, ଆଜିକି ପ୍ରାୟ 3 ମାସ ହେଲା ଗାଡ଼ି ବନ୍ଦ ଥିଲା। ତା ମଧ୍ୟରେ ସ୍ପେଶାଲ ଟ୍ରେନ୍ ଦେଲେ, ଯେଉଁଟାକି ରିଜର୍ଭେସନ୍ କରି ଯିବାକୁ ପଡ଼ୁଥିଲା, ଯେଉଁଠି 45 50 ଜାଗାରେ 150 ଟଙ୍କା ଲାଗୁଥିଲା। ତଥାପି ବ୍ରହ୍ମପୁର ଲୋକ ଭୁବନେଶ୍ୱର, କଟକ ଯାଉଥିଲେ। ଜୁଲାଇ 10ରୁ ସମ୍ପୂର୍ଣ୍ଣ ଭାବେ ଟ୍ରେନ୍ ବନ୍ଦ କରିଦେଲେ। ତଥାପି ଫାଲାନାମା କୋଣାର୍କ ଏକ୍ସପ୍ରେସ୍ ମଧ୍ୟ ବନ୍ଦ କରିଦେଲେ। ଏଥିଯୋଗୁଁ ବ୍ରହ୍ମପୁର ଲୋକ, ଗଞ୍ଜାମବାସୀ ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ଡେଲି ଡେଲି ଯାତାୟାତ କରିବା ଲୋକ
ସମସ୍ତେ, ଯେତେବେଳେ ଯେଉଁ ପ୍ରତିଦିନ ବି ବହୁ ଯାତ୍ରୀ ଏଇ ରାସ୍ତା ଦେଇ ଏଇ ଟ୍ରେନ୍ରେ ଯିବା ଆସିବା ହେଉଥିଲେ, ଷ୍ଟେସନ ଉପରେ ନିର୍ଭର କରୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବଂ ସମସ୍ତ ଦାବି ଯେ ପୁଣି ଯେଉଁ ଦୁଇଟି ଟ୍ରେନ୍ ଚାଲୁଥିଲା, ସେଇ ଯେଉଁ ଚାଲୁଛି, ସେଇ ଟ୍ରେନ୍ ଦୁଇଟିକୁ ଏଠାରେ ରହିବା ପାଇଁ ବର୍ତ୍ତମାନ ଗୋଟେ ଦାବି ଉପୁଜୁଛି। ପୂଜା।
ନିହାତି ଅଶୋକ, ଲୋକେ ବହୁତ ହଇରାଣ ହେଉଛନ୍ତି, ଯାହା ସେମାନେ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି। ଆପଣ ମଧ୍ୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରନ୍ତୁ ଯେ ଇଏ ସମସ୍ୟାର ମଧ୍ୟ ସମାଧାନ ହେଉ। ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।